ଗେରସ୍ତ ଭାରିଜା ଦୁଇଟି ପ୍ରାଣୀ ସବୁବେଳେ ଏକା ସାଙ୍ଗରେ ଥାଆନ୍ତି। ଛାଡ଼ ବାଡ଼ ଥାଏ ନାହିଁ। ଜଣକୁ ନ ପଚାରି ଆର ଜଣକ କିଛି ପାଇଟି କରେ ନାହିଁ। ଜଣକ ମନରେ ଦେହରେ ଦୁଃଖ ହେଲେ ଆଉ ଜଣକ କାନ୍ଦି ପକାଏ। ସପ୍ନା ସାଆନ୍ତ ଘର ପାଇଟିକୁ ଗଲେ ଚେମୀ ଟୋକେଇଟିଏ ଧରି କାଖେଇ ପଛେ ପଛେ ଯାଏ। ସପ୍ନା ବିଲରେ କାମ କରୁଥିବା ବେଳେ ଚେମୀ ଘଷି ସାଉଁଟେ। ହିଡ଼ ତଳୁ ପିତାଶାଗ, ମଦରଙ୍ଗା ଶାଗ ତୋଳେ। ଗାତରୁ କଙ୍କଡ଼ା ଧରେ। ସପ୍ନା ଏକୁଟିଆ ଅଲଗା ପାଇଟି କରେ, ପାଞ୍ଚଜଣ ମୂଲିଆଙ୍କ ସାଙ୍ଗରେ ଥାଏ ନାହିଁ। କେହି ଦୁଷ୍ଟ ଲୋକ ଟାପରା କରି କଥାପଦେ କହିଦେବ ପରା। ସପ୍ନା ପାଞ୍ଚମାଣ ଧାନମୂଲ ପାଏ। ବୁଢ଼ା ଅମଳରୁ ଘରେ ଗୋଟାଏ ଭଙ୍ଗା ମାଣ ଅଛି। ଚେମୀ ମାପି ପକାଏ। ଆଗେ ମାଣେ ମାପି ବୁଢ଼ା ଅମଳର ଗୋଟାଏ ଭଙ୍ଗା ମୁଣ୍ଡି ମାଠିଆରେ ପୂରାଇ ରଖିଦିଏ। ଏ ଖାଉନ୍ଦ, ଦେହ ଅଛି, ପା ଅଛି, ଆଜି ପାଇଟି ନ ମିଳିଲା, କିଆଁ କାହାକୁ ମାଗିବା, ଘରେ ବସି ଖାଇବା। ମାଣେ ଧାନ ଦେଇ ତେଲ ପାହୁଲାକର, ଧୂଆଁପତ୍ର ଅଧା ପାହୁଲାଏ, ହଳଦୀ ଅଧ ପାହୁଲାଏ ହିସାବ କରିଦେଇ ଶାମ ସାହୁ ତେଲି ମହାଜନ ଦୋକାନକୁ ସପ୍ନାକୁ ପଠାଇଦିଏ। ଆଉ ତିନିମାଣ ଧାନ ହାତ ପାହାରଣାରେ କୁଟି ପକାଏ। ଚାଉଳ ବାହାର କରି ନେଇ ତସୁଗୁଡ଼ିକ ଗୋଟାଏ ଭଙ୍ଗା ଟୋକେଇରେ ଜମାକରି ରଖିଥାଏ। ଦୁଇ ଚାରିଦିନ ବାଦ୍ ସେଇ ତସୁ କଟିକୁ ସେଥିରୁ କୁଣ୍ଡା କାଢ଼ିଦିଏ। ମୁଠାଏ ଚାଉଳ ପକାଇ ସେ କୁଣ୍ଡା ମିଶାଇ ପିଠଉ ବାଟିଦେଇ ଗୋଟାଏ ପୋଡ଼ ପିଠା କରିଦିଏ। ତସୁରେ ଗୋବର ଲଗାଇ ଘଷିପାରେ। ସପ୍ନା କହେ, ଚେମୀ ସବୁ ଗୁଣରେ ଫରାକତ, ତା' ପରି ଚାଉଳ କୁଟିବ କିଏ? ସପ୍ନା ଦୋକାନରୁ ବାହୁଡ଼ିବା ବେଳକୁ ଚେମୀ ଭାତ ରାନ୍ଧି ରଖିଥାଏ। ଦୋକାନ ସଉଦା ଭଲକରି ଦେଖି ସାଇତି ରଖେ। ତାହା ବାଦ୍ ଟୋପାଏ ତେଲ ପକାଇ ଶାଗଟା ଖରଡ଼ି ପକାଏ। କଙ୍କଡ଼ା ଛେଚିଦେଇ ଟୋପାଏ ତେଲ ଲୁଣ ଗୋଳିଦିଏ। ମାଛ ଥିଲେ ଟୋପାଏ ତେଲ ପକାଇ ଅଣ କରିଦିଏ। ବୁଢ଼ାର ଭଙ୍ଗା ପତୁରୀରେ ସପ୍ନାକୁ ଭାତ ପରଷି ଦେଇ ପାଖରେ ବସେ। ରାଣ ନିୟମ ଦେଇ ବଳେଇ ବଳେଇ ଦୁଇଗୁଣ୍ଡା ଅଧିକ ଖୁଆଏ। ଚେମୀ ବଡ଼ ଘରଣୀ ଝୋଟ ଅମଳ ବେଳେ ସାଆନ୍ତମାନଙ୍କ ଦୁଆରୁ ନଳିତା କାଢ଼ି ଆଣି ବିଡ଼ା ବାନ୍ଧି ରଖିଛି। ଖାଉନ୍ଦ ଭାତ ଖାଇଲାବେଳେ ଗୋଟାଏ କାଠି ଜାଳି ଆଲୁଅ କରିଦିଏ। ସପ୍ନାର ଖିଆ ହୋଇଗଲେ ସେ ଅଇଁଠା ପତୁରୀରେ ଆପଣା ଭାତ ବାଢ଼ି ଖାଏ। ଭଲମନ୍ଦ ଘରକୁ ଯେ ପଦାର୍ଥ ଆସୁ, ସପ୍ନା ଆଗେ ନ ଖାଇଲେ ଚେମୀ ଖାଇବ ନାହିଁ। ଦି'ଜଣଙ୍କ ଖିଆପିଆ ହୋଇଗଲେ ବାକି ଭାତଗୁଡ଼ିକ ପଖାଳି ତହିଁ ଆରଦିନକୁ ରଖିଦିଏ। ଓଳିଏ ରୋଷେଇ। ଦୁଇ ଓଳକୁ ଜାଳ କାହିଁ? ଆହୁରି ଗୋଟାଏ କଥା। ସକାଳ ଓଳି ପାଇଟିରୁ ଆସିବାକୁ ଦିନ ଦି'ପହର। ଭୋକବେଳେ କ'ଣ ରନ୍ଧାକୁ ତର ସହିବ? ବର୍ଷାଦିନେ ଜାଳ ମିଳିବ ନାହିଁ ବୋଲି ଖରାଦିନ ଘଷିପାରି ଓଳି ପନ୍ଦାଡ଼ରେ ଟାଙ୍ଗି ରଖିଦେଇଛି। ସପ୍ନା ଚେମୀ ଦୁଇଟି ପ୍ରାଣୀ ଖୁବ୍ ମନ ଆନନ୍ଦରେ ଅଛନ୍ତି। ସାହୁର ଦେଣା ନାହିଁ କି ରଜାର ଖଜଣା ନାହିଁ। ଦିନେ ସୁଦ୍ଧା ଘରେ ଅନ୍ନ ଛୁଟଣ ନାହିଁ। ମନରେ କିଛି ଭାବନା ନାହିଁ। ଖାଇବା କଥା ପଡ଼ିଲେ ଦି'ଜଣଯାକ କହନ୍ତି, ମୁଲକରେ ଏତେ ବିଲ, ଗଡ଼ିଆ, ପୋଖରୀ ଥାଉ ଥାଉ କ'ଣ ଦି'ଟା ପ୍ରାଣୀ ପେଟ ପୂରିବ ନାହିଁ? ଚେମୀ କହେ, ଏ ଖାଉନ୍ଦ, ତେମେ କାହିଁକି ପର ପାଇଟିକି ଯିବ? ବାଳୁଙ୍ଗା ଝାଟି ଆଣିଲେ ତ ଆମର 6 ମାସ ମେଣ୍ଟିଯିବ। ବେଳ ଜାଣି ଚେମୀ କୁଲାଟାରେ କାଠି ଖଣ୍ଡେ ବାନ୍ଧି ଢେର ବାଳୁଙ୍ଗା ଝାଡ଼ି ଆଣି ଘରେ ରଖେ। ଖାଉନ୍ଦକୁ ବାଧିବ ବୋଲି ଚେମୀ ରୋଜ ତାକୁ ପାଇଟିକୁ ପଠାଏ ନାହିଁ। ବାଳୁଙ୍ଗାରେ ଅନ୍ନ ଜଳାଏ। ଯେଉଁଦିନ ସପ୍ନା ସାଆନ୍ତ ଘରକୁ ପାଇଟିକୁ ନ ଯାଏ, ସେଦିନ ଦୁଇଜଣ ପୋଖରୀ ପୋଖରୀ ବୁଲି କଛିମ, କଙ୍କଡ଼ା, ମାଛ ଧରି ଆଣନ୍ତି। ସେଦିନ ଚେମୀ ଢେର ରକମ ତିଅଣ ରାନ୍ଧେ। ଦୁଇଜଣଙ୍କର ଭାରି ଆନନ୍ଦ। ରାତିରେ ଚେମୀ ରନ୍ଧାବଢ଼ା କରୁଥିବାବେଳେ ସପ୍ନା ହରିଣୀ ସ୍ତୁତି, ଗଜସ୍ତୁତି ଗାଏ। ଭାଗବତ ବି ଢେର ପଦ ଶିଖିଛି। ଏଠୁ ସେଠୁ ଢେର ପଦ ଗାଏ। ଚେମୀ କାନ ଡେରି ଶୁଣୁଥାଏ। ପଢ଼ାପଢ଼ି ସାରିଲେ ଠାକୁର ହରି ଦୟାକର କହି ହାତଯୋଡ଼ି ଭୂଇଁରେ ଢପ ଢପ କରି ତିନିଥର ମୁଣ୍ଡିଆ ମାରେ। ତା ବାଦ୍ ସପ୍ନା ଗୋଡ଼ତଳେ ତିନିଥର ଜୁହାର ହୋଇ ତା ପାଦର ଧୂଳି ନେଇ ମୁଣ୍ଡରେ ମାରେ। ପ୍ରତିଦିନ ସଞ୍ଜବେଳେ ଏହିପରି କରେ। ଯେଉଁଦିନ ହାତରେ କିଛି ପାଇଟି ନାହିଁ, ଦୁଇଜଣ ଦୁଇଜଣଙ୍କୁ ଅନାଇ ପିଣ୍ଡାଟିରେ ବସିଥାଆନ୍ତି। ବୁଢ଼ା ରାମ ପରିଡ଼ାକୁ ସପ୍ନା ଅଜା ସାଆନ୍ତ ବୋଲି ଡାକେ। ତାଙ୍କରି ଘରେ ଢେର ଦିନ ପାଇଟି କରେ। ପରିଡ଼ା ବୁଢ଼ା ଦିନେ ଦିନେ ସପ୍ନାକୁ ଡାକିବାକୁ ଆସି ଦେଖେ ଦୁଇଜଣ ଏକା ଜାଗାରେ ବସିଛନ୍ତି। ଟାପରା କରି କହେ, କିରେ ସପ୍ନା, ତୁମେ ଦୁଇଟା ଯେ ବଗଲା ବଗୁଲି ପରି ବସିଛ? ରୋଜ ରୋଜ ଟାପରା କରି ବଗଲା ବଗୁଲି ବୋଲି କହୁଁ କହୁଁ ପରିଡ଼ାର ଅଭ୍ୟାସ ହୋଇଗଲାଣି। ସବୁବେଳେ ଡାକେ, ଆରେ ବଗଲା, ଆଲୋ ବଗୁଲି। ତାହା ଶୁଣାଶୁଣି ଗାଁ ଲୋକ ବି ଡାକିଲେଣି ବଗଲା ପାତ୍ର। ଗାଁ ମାଇକିନିଆମାନେ ବି ଚେମୀକୁ ଟାପରା କରି କହନ୍ତି, ଆଲୋ ବଗୁଲି, ତୋ ବଗଲା ଲାଗି କ'ଣ ରାନ୍ଧିଥିଲୁ? ସତକୁ ସତ ସମସ୍ତେ ଦେଖୁଛନ୍ତି, ସବୁଦିନେ ସବୁବେଳେ ବଗଲା ବଗୁଲି ପରି ଦୁଇଜଣ ଏକା ସାଙ୍ଗରେ ଅଛନ୍ତି। ଶେଷକୁ ଗାଁରେ ନାମ ହୋଇଗଲାଣି ବଗଲା ବଗୁଲି। ବର୍ଷା ଦିନରେ ବଗଲା ବଗୁଲିର ଭାରି ଆନନ୍ଦ।
ବିଲବଛା ବେଳେ ଦୁଇଜଣଙ୍କୁ ପାଇଟି ମିଳେ। ସପନାର ମୂଲ 5 ମାଣ, ଚେମିର 4 ମାଣ। ଖାଇ ପିଇ 5 ମାଣ ବଳିପଡ଼େ। ଏଇଟା ବଡ଼ ଭଲ ବର୍ଷ। ଅର୍ଜୁନ ଚାରିଆଡ଼େ। ପଛ ପାଣିଆ ଯୋଗୁଁ ସମସ୍ତଙ୍କ ବିଲବଛା ଏକା ସାଙ୍ଗରେ। ମୂଲିଆ ମିଳୁ ନାହାନ୍ତି। ମୂଲ ବଢ଼ିଯାଇଛି। ସପନାର ମୂଲ 6 ମାଣ, ଚେମିର 5 ମାଣ। ଘରେ ଧାନ ଗୋଟାଏ ମାଠିଆ, ଯୋଡ଼ାଏ ତାଡ଼ିଆ ଭର୍ତ୍ତି ହୋଇ ସପନା ଗୋଟିଏ ସାନ ଓଳିଆ ବାନ୍ଧି ଦେଇଛି। ଲକ୍ଷ୍ମୀ ଆଲିଙ୍ଗନ କଲାବେଳେ ଚାରିଆଡ଼ୁ ଅର୍ଜୁନ ମିଳେ। ବିଲବଛା ବେଳେ ହାତରେ କଙ୍କଡ଼ା ଚେଙ୍ଗ ପଡ଼ିଯାଏ। ହିଡ଼ ମୂଳରେ ମଦରଙ୍ଗା, କାନସିରି ଶାଗ ବଲବଲ। କାମ ଉଠାଣି ହାତ ବୁଲାଇଦେଲେ ଦିନ ତମାମ ଚଳିଲା। ଏ ବାଦେ ଚେମି ବିଲ ଟିକରା ମୂଳରୁ କାଇଁଶ କାଟିଆଣି ଗୋଟାଏ ଖଇଞ୍ଚି ବୁଣିଛି। ଚେମିକୁ ଢେର ପାଇଟି ଆସେ। କାଇଁଶ ପାଛିଆ ବୁଣି ଗାଁ ବୋହୂ ଝିଅଙ୍କୁ ବିକି ଚାଉଳ ଧାନ ଆଣେ। ଦୁଇଜଣ ବିଲବଛା ପାଇଟିରେ ଲାଗିଥିବା ବେଳେ ଖଇଞ୍ଚିଟି ପାଣି ମାହାରା ହିଡ଼ ମୂଳରେ ବସାଇ ଦେଇଥାନ୍ତି। ପାଇଟି ଉଠାଣି ବେଳକୁ ଚେଙ୍କ, କୁଟୁରି, କଉ, ଟିପିରି, ଶେଉଳ, ପହଣା ଖଇଞ୍ଚିରେ ଭର୍ତ୍ତି। ଦିନେ ଦିନେ ଦୁଇ ତିନିଥର ଖଇଞ୍ଚିଟା ଝାଡ଼ି ପକାନ୍ତି। ଆଜିକାଲି ସଞ୍ଜବେଳେ ଦୋକାନୀ ଦୁଆରକୁ ଧାନ ଘେନି ଯିବାକୁ ହୁଏ ନାହିଁ। ମାଛ ଦି'ହତା ଘେନିଗଲେ ତେଲ, ଲୁଣ, ଧୂଆଁପତ୍ର ସବୁ ମିଳିଗଲା। ଚେମି ଦି'ନଉତି ଶିରିକି ପିତା ଶୁଖୁଆ ଶୁଖାଇ ଚାରିମାସ ତିଅଣକୁ ଥାତି ବାନ୍ଧି ସାରିଲାଣି। ଭଲକରି ଶୁଖାଇ ଶୁଖୁଆଗୁଡ଼ିକ ଗୋଟାଏ ପାଛିଆରେ ପୂରାଇ ଘର ଶେଣୀରେ ଟଙ୍ଗା ଶିକାଟିରେ ଥୋଇଦେଇଛି। ଆଜିକାଲି ଦି'ପ୍ରାଣୀ ଭିତରେ ଆନନ୍ଦର ସୀମା ନାହିଁ। ଅଶିଣ ମାସିଆ ଦିନେ ରାତି ଘଡ଼ିକବେଳେ ଦି'ଜଣଙ୍କର ଖିଆପିଆ ସରିଗଲାଣି। ଚେମି ଗୁଡ଼ାଏ ବିଲମାଛ ବୁଣି ପରିଡ଼ାଣିକୁ ଦେଇ ମାଟି କୁମ୍ଭାରେ କୁମ୍ଭାଏ କରଞ୍ଜ ତେଲ କିଣିଆଣି ଘରେ ଥୋଇଦେଇଛି। ମଫସଲ ଚାଷବନ୍ଦୀ ଘରେ ସମସ୍ତେ ଖରାଦିନ ତେଲି ଦୁଆରୁ କରଞ୍ଜ ପେଡ଼ି ଆଣି ବର୍ଷାଦିନ ଲାଗି ତେଲ ସାଇତି ରଖିଥାନ୍ତି। ଦିନଯାକ ପାଣି କାଦୁଅରେ ବୁଲି ବୁଲି ଗୋଡ଼ ଯୋଡ଼ାକ ପାଣି ଖାଇ ସିଠୁଆ ପଡ଼ିଯାଏ। ଆଙ୍ଗୁଳି ସନ୍ଧି ସବୁ ଘା ହୋଇଯାଏ। ରାତିରେ କରଞ୍ଜ ତେଲ ଲଗାଇଦେଲେ ତହିଁ ଆରଦିନ ସକାଳକୁ କିଛି ନ ଥାଏ। ଖଣ୍ଡେ ଛିଣ୍ଡା କତରା ପାରିଦେଇ ସପନା ଶୋଇପଡ଼ିଛି। ଚେମି ଗୋଡ଼ର ପାଣିଖିଆ ଜାଗା ଆଙ୍ଗୁଳି ସନ୍ଧିମାନଙ୍କରେ କରଞ୍ଜ ତେଲ ଲଗାଇ ଦେଉଛି। ଚେମି କଥା ଆରମ୍ଭ କଲା, ଏ ଖାଉନ୍ଦ, ତେମେ ଦେଖ, ଘରେ ଶୋଇପଡ଼ିବାକୁ ଆଉ ଜାଗା ନାହିଁ। ବାଳୁଙ୍ଗା ପାଚିଲାଣି। ମୁଁ କାଲି ସକାଳୁ ଝାଡ଼ି ଯିବି। ଆଉ କେଉଁଠି ରଖିବା, କ'ଣ କରିବା? ସପନା: ହଁ ଲୋ ବୋଉ, ମୁଁ ସେଇ କଥା ଉଛୁଣିକା ମନରେ ପକାଇଥିଲି। ଆଚ୍ଛା, ଧାନ ବିକିଦେଇ ଟଙ୍କା ପଇସା ଆଣି ଘରେ ରଖିବା। ଚେମି: ନାହିଁ ଏ ଖାଉନ୍ଦ, ସେ ବଡ଼ ଅଳିଆ କଥା। କେତେ ଧାନକୁ କେତେ ପଇସା ଗଣି ଜାଣିବା ନାହିଁ। ଆଉ ଟଙ୍କା ପଇସା ଦେଖିଲେ ଚୋର ଟସ୍କର ଦୁଆରକୁ ଆସିବେ। କେଉଁଠି ପୋତି ପକାଇବା, ଭୁଲିଗଲେ ଗଲା। ମୋ ମା ଥରେ ଚାରିଟା ପଇସା ପୋତି ପକାଇଥିଲା, ପାଇଲା ନାହିଁ, ଢେର କାନ୍ଦିଲା। ସପନା: ତେବେ ଧାନ ସବୁ ରାମ ମାସନ୍ତ ତନ୍ତୀକୁ ଦେବା। ସେ ତୋ ଲାଗି ଖଣ୍ଡେ ରଙ୍ଗ କସ୍ତା ଶାଢ଼ି ବୁଣିଦେବ। ଚେମି: ନାହିଁ ଖାଉନ୍ଦ, ମୁଁ ପିନ୍ଧି ଜାଣିବି ନାହିଁ, ଚିରିଯିବ। ମୁଁ କହୁଛି ଅଜା ପରିଡ଼ା ସାଆନ୍ତ ଶୀତଦିନ ଯିମିତିକା କଳା ଅଙ୍ଗା ଲଗାନ୍ତି, ତେମେ ବାଲିଶ୍ୱର ହାଟକୁ ଯାଇ ସିମିତିକା ଗୋଟାଏ କିଣିଆଣ। ଶୀତ ହେଲେ ଲଗାଇବ, ବଡ଼ ସୁନ୍ଦର ଦିଶିବ। ସପନା: ତୁ ନାଲି ରଙ୍ଗ ଶାଢ଼ି ପିନ୍ଧିଲେ ସୁନ୍ଦର ଦିଶିବ। ଚେମି: ତେମେ ଅଙ୍ଗା ଲଗାଇଲେ ସୁନ୍ଦର ଦିଶିବ। ଦୁଇଜଣଙ୍କ ଭିତରେ ଢେର ବେଳଯାଏ କଥା ଚଳିଲା। ଶେଷରେ ସପନା ପ୍ରସ୍ତାବରେ କଥା ସ୍ଥିର ହେଲା। କାବୁଲି ପଠାଣ ଆସିଲେ ତାକୁ ସବୁ ଧାନ ଦେଇ ଗୋଟାଏ ରଙ୍ଗ କମ୍ବଳ କିଣିବେ। ଶୀତଦିନରେ ଖଡ଼ିକା ହେଁସ ଘୋଡ଼ି ହେବେ ନାହିଁ, ସେଇ କମ୍ବଳ ଘୋଡ଼ି ହେବେ। କଥାଭାଷା ହେଉଁ ହେଉଁ ଦୁଇଜଣଯାକ ଶୋଇପଡ଼ିଲେଣି। ଦିନ ଘଡ଼ିଏ ହେଲାଣି, ଦି'ଜଣଯାକ ଶୋଇଛନ୍ତି। ରୋଜ ରୋଜ ଚେମି ଆଗରେ ଉଠେ, ଆଜି ଉଠିନାହିଁ। ସପନା କହିଲା, କିଲୋ ବୋଉ, ତୋ ଦିହ ତାତିଲା ପରି ଲାଗୁଛି, ଜର ହେଲା କିଲୋ? ଚେମି: ହଁ, ଦିହଟା କିମିତିକା କସମସ କରୁଛି। ଏ ଖାଉନ୍ଦ, ତମ ଦିହଟା ତାତି ଲାଗୁଛି, ଜର ହେଲା କି? ଆଲୋ ମା'ଲୋ, ଆଲୋ ବୋପାଲୋ, କ'ଣ କରିବିଲୋ? ଠାକୁର ହରି, ମୋ ବାପା, ଗାଁ ମଙ୍ଗଳା, ମୋ ଖାଉନ୍ଦାକୁ ଭଲ କରିଦେ। ସପନା: ନାହିଁ ଲୋ ବୋଉ, ଡରନା, ଠାକୁରେ ଭଲ କରିଦେବେ। ତୁ ଯା ପଥି ରାନ୍ଧେ, ମତେ ମାଣେ ଧାନ ଦେ, ସାଉ ଦୁଆରୁ ରସୁଣ ଘେନି ଆସେ। ଗରମ ଗରମ ପେଜମିଶା ଭାତରେ ପାଣି ଢାଳି ରସୁଣ ଦେଇ ଦୁଇଜଣ ପଥି କଲେ। ଚାରିଦିନ ଗଲା। ପାଞ୍ଚଦିନ ସପନାର ଜର ବଳି ପଡ଼ିଲା। ପଥି ଛାଡ଼ିଲା। ଚେମିର ଜର ଟିକିଏ ଭଲ ହେଲାଣି। ଚେମିର ଖାଇବାର ନାହିଁ, ଶୋଇବାର ନାହିଁ। ସପନାର ତ ବଳେ ନିଦ ନାହିଁ। ଚେମି ଗୋଡ଼ତଳେ ବସି ଦିନରାତି ଠାକୁର ହରି ଆଉ ବାପ ମା ଗାଁ ମଙ୍ଗଳାକୁ ଡାକୁଛି। ଚେମି ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଖାଉନ୍ଦକୁ କହି ଗାଁ ବୈଦ୍ୟରାଜ ନକୁଳି ନାୟକ ଦ୍ୱାରକୁ ଧାଇଁଲା।
ସେ ଏକୁଟିଆ କେବେ ଘରୁ ବାହାରି ନାହିଁ। ଆଜି ଗାଁ ଗୋହରି ମଝିବାଟେ ଚାଲିଛି। ଗୋଡ଼ ପୋତି ପଡ଼ୁଛି। ଆଖିରେ ପାଣି ଭର୍ତ୍ତି, ବାଟ ଦିଶୁନାହିଁ। ବୈଦ୍ୟ ଘରକୁ ଧାଇଁଛି। ଚେମୀ 5-6 ବର୍ଷ ହେଲା ଶ୍ୱଶୁର ଗାଁକୁ ଆସିଲାଣି। କାହାର ମୁହଁ ଦେଖିନାହିଁ, କାହାରିକୁ ଅନାଏ ନାହିଁ। ଖାଉନ୍ଦ ଛଡ଼ା ଆଉ କାହାରି ସାଙ୍ଗରେ କଥା ନାହିଁ। ଠାକୁର ଦେବତାଙ୍କୁ ମନ ମଧ୍ୟରେ ଡାକି ଡାକି ଖୁବ୍ ହେମତ ଧରିକଲା। ହେମତ ଧରି ବୈଦ୍ୟରାଜକୁ ସପ୍ନା ଜ୍ୱର କଥା କହିଲା। ବୈଦ୍ୟ ନକୁଳି ନାୟକେ ବଟୁଆ ଫିଟାଇ ଗୋଟାଏ ତରସକୁଆ ଭିତରୁ ଚାରିଟା ଜ୍ୱର ରାଘବ ବଟିକା କାଢ଼ିଦେଲେ। କହିଲେ, ତୁ ତ ମହୁ ପାଇବୁ ନାହିଁ। ତୁଳସୀ ରସ ଜରପାବଡ଼ା ରସ ଗୋଳିଦେଇ ଚାରି ପହରକେ ଚାରିପାନ ଦେବୁ। ଜ୍ୱର ନ ଛାଡ଼ିଲେ ପାଣି ଧରି ଆସିବୁ। 6 ଦିନ ଦିନ ଜ୍ୱର ବଳି ପଡ଼ିଗଲାଣି। ଚେମୀ ସାଙ୍ଗରେ କଥା ନାହିଁ। କେତେବେଳେ ଗୀତ ଗାଉଛି, ଭାଗବତ ପଦ ପଢ଼ୁଛି, ବିଲ କଥା କହୁଛି। ଆଖି ଯୋଡ଼ାକ କୋଚିଆ ରକ୍ତ ପରି ଲାଲ। ଚେମୀ ସାରୁପତ୍ରଟାରେ ପାଣି ଧରି ଖାଉନ୍ଦକୁ କିଛି ନ କହି ବୈଦ୍ୟ ଦୁଆରକୁ ଧାଇଁଲା। ବୈଦ୍ୟରାଜ ଦୁବଘାସ କେରାକରେ ପାଣିରେ ଟୋପାଏ ତେଲ ପକାଇଦେଲେ। ତେଲ ବୁନ୍ଦା ଧରି ରହିଲା, ମିଳିଲା ନାହିଁ। ରୋଗୀର ବୃତ୍ତାନ୍ତ ସବୁ ଶୁଣି କହିଲେ, ଘୋର ସନ୍ନିପାତ, କସ୍ତୁରୀ ଭୈରବ ବଟିକା ଲୋଡ଼ା। 4 ଟଙ୍କା ଦାମ ଆଣ। ଚେମୀର ପାଟି ପ୍ରାୟ ପଡ଼ିଗଲାଣି। ଖୁବ୍ କଷ୍ଟରେ କହିଲା, ମୁଁ ଟଙ୍କା କାହୁଁ ପାଇବି? ଘରେ ଧାନ ଅଛି, ସବୁ ଆଣିଦେବି। ଚେମୀ ଘରକୁ ଧାଇଁ ଧାଇଁ ଆସିଲା। ଖାଉନ୍ଦକୁ ଅନାଇଲା, କିଛି କଥା କହିଲା ନାହିଁ। କହିବ କ'ଣ? ଖାଉନ୍ଦ କଥା ଶୁଣୁଛି ନା କହୁଛି? ଖାଲି ଉଠ ବସ ହେଉଛି, ପାଟି କରୁଛି। ଚେମୀ ପାଛିଆଟିରେ ପାଛିଆଏ ଅମପା ଧାନ ପୂରାଇ କାଖେଇ ବୈଦ୍ୟ ଦୁଆରକୁ ଧାଇଁଲା। ବୈଦ୍ୟ ଆଗରେ ଧାନ କୁଢ଼େଇ ଦେଲା। ଚେମୀ ମା ବିଭାବେଳେ 2.5 ମସା ରୂପାର ଗୋଟାଏ ମୁଦି ଦେଇଥିଲା। ଘୋରିଯିବ ବୋଲି ଚେମୀ ସବୁଦିନେ ଲଗାଏ ନାହିଁ। ସେଇ ମୁଦିଟା ବୈଦ୍ୟଙ୍କୁ ଦେଲା। ତାଙ୍କ ପାଖରୁ ଔଷଧ ଘେନି ଧାଇଁଛି। ଚେମୀ 4 ଦିନ ହେଲା ଟୋପାଏ ପାଣି ମୁହଁରେ ଦେଇନାହିଁ। ତା ଜ୍ୱର ବି ଭଲ ଛାଡ଼ିନାହିଁ। ଭିତରେ ଭିତରେ ଜ୍ୱର ଅଛି। ସକାଳୁ ଦିନ ଦିପହର ଯାଏଁ ଧାଇଁଛି। ଚେମୀ ଘରକୁ ଯାଇ ଦେଖିଲା, ସପ୍ନା ପାଟି ଆଁ କରି ପଡ଼ିଯାଇଛି। ଚେମୀ ଏ ଠାକୁର ମଙ୍ଗଳା କହି ସପ୍ନା ଗୋଡ଼ତଳେ ଦୁଲ୍ କରି ପଡ଼ିଗଲା। ସପ୍ନାର ଟିକିଏ ଟିକିଏ ଜ୍ଞାନ ଥିଲା। ଚେମୀ ମୁହଁକୁ ଏକଧ୍ୟାନରେ ଅନାଇଛି। ଦୁହେଁ ଦୁହିଁଙ୍କୁ ଦେଖୁଛନ୍ତି। ତହିଁ ଆରଦିନ ଗାଁରେ ଚହଳି ପଡ଼ିଗଲା। ବଗଲା ବଗୁଲିର ଜ୍ୱର ହୋଇଥିଲା। 2 ଦିନ ହେଲା ତାଟି ଫିଟି ନାହିଁ। ଗାଁ ଲୋକେ ଧାଇଁଲେ। ସମସ୍ତେ ହାୟ ହାୟ କରୁଛନ୍ତି। ଜମିଦାର ବାବୁ ସପ୍ନା ଶ୍ୱଶୁର ଗାଁକୁ ଧାଉଡ଼ିଆ ପାଇକ ପଠାଇଦେଲେ। ଗାଁର ସମସ୍ତ ସ୍ତ୍ରୀ ଚେମୀ ଲାଗି ହାୟ ହାୟ କଲେ। ଯିବାବେଳେ ସମସ୍ତେ ହୁଳହୁଳି ପକାଇଲେ। ଗାଁର ସମସ୍ତଙ୍କ ମୁହଁରେ ଏକ କଥା, ଧନ୍ୟ ଧନ୍ୟ ସ୍ୱାମୀ ସ୍ତ୍ରୀ ପ୍ରେମ। ନୀଚ କୁଳରେ ବି ଏମନ୍ତ ଧର୍ମ, ଏମନ୍ତ ପ୍ରେମ ଥାଏ।